ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏ ଖବରଟି ଦେଖାଇଥିଲୁ। ଶୁଦ୍ଧିକାର୍ଯ୍ୟ ପାଇଁ 5000 ଟଙ୍କାରେ ନିଜ ଜନ୍ମକଲା ପୁଅକୁ ବିକି ଦେଇଥିଲା ବାପା। ଆଉ ଆଜି ସେଇ 2.5 ବର୍ଷର ପୁଅଟି 2 ଦିନ ପରେ ମିଳିଛି, ଯାହାର ଦୃଶ୍ୟ ଆପଣମାନେ ଫଟୋରେ ଦେଖିପାରୁଥିବେ। ଆଉ ହସ ହସ ମୁହଁରେ ସେ କୁନି ପୁଅଟି କହୁଛି, ମୁଁ ଥଣ୍ଡା ପିଇ ଗାଡ଼ିରେ ଆସି ପହଞ୍ଚିଛି।
ସଣ୍ଡା ଖାଇଲି ଗାଡ଼ିରେ।
ହଁ ଆଜ୍ଞା, କଥାରେ ଅଛି ଯାହାର ମା ନାହିଁ ତାର ସାହା ନାହିଁ। କଅଁଳ ବୟସରେ ମା ପୁଅକୁ ଛାଡ଼ି ଆରପାରିକୁ ଚାଲିଗଲା। ଏହାପରେ ବାପା ଦ୍ୱିତୀୟ ବିବାହ କଲେ। ଶେଷରେ ତାଙ୍କର ମଧ୍ୟ 7ଟି ଛୁଆ ହେଲା। ତାହା ମଧ୍ୟରୁ 4ଟି ପୁଅ ଓ 3ଟି ଝିଅ ଥିବା ସୂଚନା ମିଳିଛି। ଏହାପରେ ପ୍ରଥମ ସ୍ତ୍ରୀର 2.5 ବର୍ଷର ପୁଅକୁ ମା ଶୁଦ୍ଧିକାର୍ଯ୍ୟ ପାଇଁ 5000 ଟଙ୍କାରେ ବିକି ଦେଇଥିଲା ବାପା। ଆଉ ଏହାପରେ କାନ୍ଦି କାନ୍ଦି ଅଭିନୟ କରୁଥିଲା। ଆଜି 2 ଦିନ ପରେ ସେଇ କୁନି ପୁଅଟି ଉଦ୍ଧାର ହୋଇଛି। ଏପଟେ ପୁଅକୁ ଦେଖି ବାପା କହୁଛି, ମୁଁ ମୋ ପୁଅକୁ ବିକି ନଥିଲି। ମନ୍ଦିର ପରିସରରେ ମୋତେ ଅନୁଭୋଇ କହିଥିଲେ ଛୁଆକୁ ଭଲ ପାଠ ପଢ଼ାଇ ତାର ଭବିଷ୍ୟତ ଗଢ଼ି ତୋଳିବି। ଏମିତି କହିବାରୁ ପୁଅକୁ ଦେଇଥିଲି। ଆଉ ମାର ଶୁଦ୍ଧିକାର୍ଯ୍ୟ ପାଇଁ ସେ ମୋତେ ଧାରରେ 5000 ଟଙ୍କା ଦେଇଥିଲେ।
ମୁଁ ଫୋନ୍ ଫାନ୍ କରୁଛି, ଫୋନ୍ ଫାନ୍ କରିକି ସେ ମୋତେ ସକାଳୁ ମୁଁ ଫୋନ୍ ଫାନ୍ କଲି।
କାହାକୁ ଫୋନ୍ କଲେ?
ମାନେ ଯିଏ ଛୁଆ ନେଇଥିଲା।
ଅନୁ ଭୋଇ?
ହଁ।
ତା ନାଁ କ'ଣ?
ଅନୁ ଭାଇ। ତାଙ୍କୁ ଫୋନ୍ ଫାନ୍ କଲି, ମୁଁ କହିଲି ତମେ ଆସ ଆଉ ଛୁଆକୁ ନେଇକି ଥାନାକୁ। ଆଉ ସେ କ'ଣ ଭୟରେ ମାନେ ସିଏ ଆଉ ଆସିଲେନି। ବିକ୍ରି କଥା ମୋତେ କିଛି କହିନାହାନ୍ତି ସାର୍। ସିଏ କହିଲେ ଆମେ ନେଇଛୁ, ମାନେ ତମେ ବି ଦେଖିବ ଆଉ ଆମେ ବି ଦେଖିବୁ, ଛୁଆଟା ଭଲରେ ପାଠ ସାଠ ପଢ଼ିକି ମଣିଷ ହେଇକି ମାନେ ଗୋଟେ ଭଲ ନାଁ ରଖିବ।
ବହୁ ଚର୍ଚ୍ଚିତ ନିଆଳିରେ ପିଲା ବିକ୍ରି ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିକ୍ରି ହୋଇଥିବା 2.5 ବର୍ଷର ଶିଶୁ ଶେଷରେ ନିଆଳିକୁ ଫେରି ଆସିଛି। ନିଆଳି ସନ୍ନିକଟ ବାଲିପାଟଣା ଥାନା ମୌକାପୁର ମୁକ୍ତେଶ୍ୱର ମନ୍ଦିର ପରିସରରୁ ତାର ବାପା ସୁକାନ୍ତ ସିଂ ଓ ନିଆଳି ପୋଲିସ ଉଦ୍ଧାର କରି ନିଆଳି ଥାନାକୁ ଆଣିଛନ୍ତି। ଜିଲ୍ଲା ଶିଶୁ ମଙ୍ଗଳ କମିଟିର ସଂଯୋଜକ କହିଛନ୍ତି, ମିଡିଆ ଭାଇମାନଙ୍କର ଖୁବ୍ ଅବଦାନ ରହିଛି। ସେମାନଙ୍କ ଯୋଗୁଁ ଆଜି ଆମେ ଏ କୋମଳମତି ଶିଶୁଟିକୁ ଉଦ୍ଧାର କରୁଛୁ। ଏନେଇ ସମସ୍ତଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ଦ୍ୱାରା ଏଇଟା ସଫଳ ହୋଇପାରିଛି। ନହେଲେ ଆମେ ମାନେ ଶେଷ ପର୍ଯ୍ୟାୟ ପାହାଞ୍ଚରେ ପହଞ୍ଚି ପାରିନଥାନ୍ତୁ। ଯେହେତୁ ଆମର ମିଡ଼ିଆ ଭାଇମାନେ ପୁରା ଏକଦମ ଫଲୋଅପ୍ ନେଉଥିଲେ ସେମାନେ, ଆଉ ଆମର ଥାନା ବାବୁଙ୍କର ବି ତା ଦେହରେ ଇଏ ରହିଛି, ସେମାନେ ତାକୁ ଫଲୋଅପ୍ ନେଲେ। ତା ବାପାକୁ କହିଲେ ଯେଉଁ ଅନୁ ଭୋଇ ନେଇଥିଲା ସିଏ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ, ତା ଏଗେନଷ୍ଟରେ ତ ଆକ୍ସନ୍ ନିଆଯିବ। ସିଏ ଆଣିକି ଛାଡ଼ି ଦେଇଗଲା ବାଟରେ, ତା ବାପା ତାକୁ ନେଇକି ଆସନ୍ତି ଆଉ ପୋଲିସ ତାକୁ ରଖିଥିଲେ। ଏବେ ତ ଆମେ ତାକୁ ନେଇକି ଯିବୁ।
ତେବେ ଉଦ୍ଧାର ହୋଇଥିବା ପୁଅଙ୍କ ବାପା ସୁକାନ୍ତ ସିଂଙ୍କ କହିବା କଥା ଯେ ତାଙ୍କଠାରୁ ପିଲା ନେଇଥିବା ଅନୁ ଭୋଇ ଦେବାକୁ ଆଣି ମନ୍ଦିର ନିକଟରେ ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରିଛି। ଏହାସହ ଅନ୍ୟ 4 ଭାଇ ଭଉଣୀଙ୍କୁ ଶିଶୁ ମଙ୍ଗଳ କମିଟି କଟକ ହେଫାଜତକୁ ନେଇଥିବା ବେଳେ ଦଲାଲ ଅନୁ ଭୋଇ ଏବେ ବି ଫେରାର ଅଛି।
ସର୍ବପ୍ରଥମେ ନିଆଳି ମୁଣ୍ଡାସାହି ସ୍ଥିତ ସୁକାନ୍ତ ସିଂଙ୍କ ପୁଅ ଆମେ ଜାଣିବାକୁ ପାଇଲୁ ଦୀର୍ଘ 2 ଦିନ ପରେ ଆମେ ଦେଉଳି ଧରପୁର ବୁଧେଶ୍ୱର ମନ୍ଦିର ସ୍ଥିତିରେ ଆମେ ତାକୁ ରେସ୍କ୍ୟୁ କଲୁ। ମୋ ସହିତ ନିଆଳି ପୋଲିସ ଷ୍ଟେସନ 2ଟି କନେଷ୍ଟବଳ ଥିଲେ। ସେଠୁ ଆମେ ଏବେ ରେସ୍କ୍ୟୁ କରିକି ବର୍ତ୍ତମାନ ନିଆଳି ପୋଲିସ ଷ୍ଟେସନ ସେ ପିଲା ବର୍ତ୍ତମାନ ଅଛି। ସର୍ବପ୍ରଥମେ କହିବାକୁ ଚାହିଁବି ଯେ କି ଦୀର୍ଘ 3 ଦିନ ପୂର୍ବରୁ ଏ ପିଲାର ଯେଉଁ 5000 ବିକ୍ରି କରିବା ଏଇଟା ସତ୍ୟବଚନ। ଯିଏ ଯେଉଁ ଦଲାଲ ଏଠି ଅନୁ ଭୋଇ ବୋଲି ଯେଉଁ ବ୍ୟକ୍ତି ମୌକା ସ୍ଥିତ ଖୋର୍ଦ୍ଧା ଜିଲ୍ଲାର, ସେ ପିଲାକୁ ନେଇକି ଅନ୍ୟତ୍ର ଏଇଟା ଦେଇ ଦେଇଥିଲେ। ତେଣୁ ଆମର ଯେତେବେଳେ ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମରେ ଜାଣିବା ପରେ ସେ ପିଲାଙ୍କୁ ଆଣିକରି ଦେଉଳିଧରପୁର ବୁଧେଶ୍ୱର ମନ୍ଦିର ସ୍ଥିତିରେ ଛାଡ଼ି ଦେଇ ପଳାଇଥିଲା। ଆମେ ସମସ୍ତେ ସେଇଟା ରେସ୍କ୍ୟୁ କରୁଛୁ।
ତେବେ ଏନେଇ ଅନୁ ଭୋଇ ନାଁରେ ଥାନାରେ ଅଭିଯୋଗ ହୋଇଛି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଂଯୋଜକ ସାଇରାମ ଷଡ଼ଙ୍ଗୀ କହିଛନ୍ତି। କଟକ ଜିଲ୍ଲା ନିଆଳିରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।